ନମସ୍କାର, ଜୟ ଜଗନ୍ନାଥ। ସୁମିତ୍ରା ଅଫିସିଆଲ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଶାମ୍ବଦଶମୀ। ଓଡ଼ିଶାର ଏହା ଏକ ପାରମ୍ପରିକ ପୂଜା। ଏହା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଏ। ଶାମ୍ବଦଶମୀ ପିଲାମାନଙ୍କର ଦେହ ଭଲ ରହିବା ପାଇଁ ଓ ଲମ୍ବା ଆୟୁଷ ପାଇଁ ସୂର୍ଯ୍ୟ ଭଗବାନଙ୍କ ପାଖରେ ପୂଜା କରନ୍ତି। ଏହି ପୂଜା ପଛରେ ଅନେକ କାହାଣୀ ଅଛି। ଏହି କାହାଣୀ ଭଗବାନ କୃଷ୍ଣଙ୍କ ପୁତ୍ର ଶାମ୍ବଙ୍କ ସହିତ ଜଡ଼ିତ। କାହାଣୀ ଅନୁସାରେ ଏକଦା ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ଥିଲେ। ସେ ସୂର୍ଯ୍ୟ ଭଗବାନଙ୍କ ପାଖରେ 12 ବର୍ଷ ତପସ୍ୟା କଲା ପରେ ଏହି ରୋଗରୁ ଠିକ୍ ହୋଇଥିଲେ। ଏହି ତପସ୍ୟା ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରେ କରିଥିଲେ। ତେଣୁ ସେହି ଦିନଠୁ ପ୍ରତ୍ୟେକ ପୌଷ ମାସ ଶୁକ୍ଳପକ୍ଷରେ ଦଶମୀ ତିଥିକୁ ଶାମ୍ବ ଦଶମୀ ଭାବରେ ପାଳନ କରାଯାଇଥାଏ। ଏହି ଦିନ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ ସୂର୍ଯ୍ୟ ଦେବତାଙ୍କ ପାଖରେ ସକାଳୁ ଭୋଗ କରାଯାଏ ଏବଂ ଏହାପରେ ପିଲାମାନଙ୍କୁ ବାଣ୍ଟି ଦିଆଯାଇଥାଏ। ଏହି ପୂଜା ପରିବାର ଓ ପିଲାମାନେ ନିରୋଗ ରହିବା ପାଇଁ ବା ରୋଗମୁକ୍ତ ରହିବା ପାଇଁ ମାଆମାନେ ସୂର୍ଯ୍ୟଙ୍କୁ ପୂଜା କରିଥାନ୍ତି।
ଏ ଭାଇ, ପୁରା ନିଆ ପାଖକୁ ପଳେ। ଯିବାକୁ ଦେବି।
ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ନିଶ୍ଚିତ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଓ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ନମସ୍କାର।